ଶ୍ରୀକ୍ଷେତ୍ର ପୁରୀରୁ ଅରିନ୍ଦମ, ଧୀରେ ଧୀରେ ବାଟ ବି ଫିଟୁଛି। ଯଦି କୋର୍ଟଙ୍କ ନିର୍ଦ୍ଦେଶ ଆସୁଛି, 24 ଘଣ୍ଟାରୁ କମ୍ ସମୟ, ତାଠାରୁ ମଧ୍ୟ ଖୁବ୍ କମ୍ ସମୟ, ୟା ଭିତରେ ଆମକୁ ତମାମ ପ୍ରସ୍ତୁତି କରିବାକୁ ପଡ଼ିବ। ସେଇଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି ନିର୍ଦ୍ଦେଶ ଆସିବା ପୂର୍ବରୁ ମଧ୍ୟ।
ଭବାନୀ, ଗୋଟିଏ କଥା ସିଧାସଳଖ ଭାବରେ ଆମେ କହିପାରିବା ଯେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା। ଯଦି ଆମେ କହି ରଖିବା ତାହେଲେ ଯେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଯେଉଁ ରଥଯାତ୍ରାର ନୀତିକାନ୍ତି ସେ ସବୁ ତ ଯେଉଁଭଳି ଭାବରେ ହେବା କଥା, ଯେଉଁଭଳି ଢଙ୍ଗରେ ହେବା କଥା, ଯେଉଁଭଳି ସମୟରେ ହେବା କଥା, ସେଗୁଡ଼ିକ ସବୁ ଚିରାଚରିତ ଭାବରେ ଚାଲିଛି ଏବଂ ସେଥିରେ କୌଣସି ପ୍ରକାର ବ୍ୟତିକ୍ରମ ଦେଖାଦେଇନି। କେବଳ ଗୋଟିଏ କଥା ଥିଲା ଯେ ଯାତ୍ରା ହେବ ନା ନାହିଁ, ଭକ୍ତ ଓ ଭଗବାନଙ୍କର ଏଇ ଯେଉଁ ମହାମିଳନ ହୁଏ ସେ ମହାମିଳନ ହେବ ନା ନାହିଁ। ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା ଯଦି ଆମେ କହି ରଖିବା ତାହେଲେ ଯେଉଁ କରାଯାଇଥିଲା ଯେ 2:30 ସମୟରେ ଯେଉଁ କରାଯାଇଛି ଯେଉଁ ଉପସ୍ଥାପନ ହେବ, ସେଠି ଆମେ ଯଦି କହି ରଖିବା ତାହେଲେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସମସ୍ତେ ଗୋଟିଏ ଆଶା ବ୍ୟକ୍ତ କରିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଆସନ୍ତାକାଲି ରଥଯାତ୍ରା ହେବ, କେବଳ ଔପଚାରିକତା ବାକି ରହିଛି କହିଲେ ଅତ୍ୟୁକ୍ତି ହେବନି ଭବାନୀ। ଯାହା ବର୍ତ୍ତମାନ ପୁରୀ ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକଙ୍କ ଭିତରେ ପ୍ରତିକ୍ରିୟା ଦେଖାଦେଉଛି, ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇସାରିଲାଣି। ନିଶ୍ଚିତ ଭାବରେ ରାୟ ପ୍ରକାଶ ପାଇବ, ଔପଚାରିକତା ବାକି ଅଛି, କିନ୍ତୁ ଏଠି ପ୍ରସ୍ତୁତି ପୁରାପୁରି ଜୋରଦାର ହେଇଯାଇଛି। ଆମେ ଯଦି କହିବା ତାହେଲେ ଯେଉଁଭଳି ଢଙ୍ଗରେ ଏଠି ରଥ ପ୍ରସ୍ତୁତ ହେଇ ରହିଛି ଏବଂ ପଥକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଯଦି କହି ରଖିବା ତାହେଲେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଯେଉଁଭଳି ଭାବରେ ବଡ଼ଦାଣ୍ଡରେ ଯେଉଁ କେବିନ୍ ଗୁଡ଼ିକ ଅଛି, ଯେଉଁଭଳି ଭାବରେ ରଥ ଯିବ ଆସନ୍ତାକାଲି, ସେଥିପାଇଁ ମଧ୍ୟ ବଡ଼ଦାଣ୍ଡକୁ ଏକ ପ୍ରକାର ପୁରାପୁରି କ୍ଲିନ୍ କରାଯାଉଛି। ସେପଟେ ଯଦି ଦେଖିବା ତାହେଲେ ପୋଲିସ ଫୋର୍ସଙ୍କର ବି ମଧ୍ୟ ବର୍ତ୍ତମାନ ଏକ ପ୍ରକାର ପୁରୀକୁ ଆଗମନ ଆରମ୍ଭ ହେଲାଣି। ଆମେ ଯଦି କହି ରଖିବା ତାହେଲେ ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ ଆଉ କିଛି ସମୟ ପରେ ଆସି ପୁରୀରେ ପହଞ୍ଚିବେ ଏବଂ ସେପଟେ ଯଦି ଦେଖିବା ତାହେଲେ ରଥ ଯେଭଳି ଭାବରେ ଶୃଙ୍ଖଳିତ ହୋଇପାରିବ, ଯେଭଳି ଭାବରେ କୋଭିଡ-19ର ଯେଉଁ କଟକଣା ଅଛି ସେ କଟକଣା ସବୁକୁ ମାନି କିଭଳି ଭାବରେ ରଥ ଟଣାଯିବ, ମହାପ୍ରଭୁଙ୍କର ସବୁ ନୀତିକାନ୍ତି ପହଣ୍ଡି ଠାରୁ ଆରମ୍ଭ ହୋଇ ଛେରା ପହଁରା ଠାରୁ ଆରମ୍ଭ ହୋଇ ରଥ ଟଣା ପର୍ଯ୍ୟନ୍ତ ସବୁକିଛି ନୀତିକାନ୍ତି କିଭଳି ଭାବରେ ସୁରୁଖୁରୁରେ ହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ଏବଂ ଯଦି କହିପାରିବା ତାହେଲେ ଅପେକ୍ଷା ମାତ୍ର ଆଉ କେଇ ମିନିଟ୍ର, ଆଉ କେଇ ଘଣ୍ଟା ବି ନୁହେଁ ଭବାନୀ, ଯଦି ଆମେ କହି ରଖିବା ତାହେଲେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଆସିବ, ଯାହା ସମସ୍ତଙ୍କ ମନରେ ଗୋଟେ ଭାବନା ଅଛି। ଏବଂ ନିର୍ଦ୍ଦେଶ ଆସିବା ପରେ କିଭଳି ଭାବରେ ଯେଉଁ କାମ କରାଯିବ, ଯେଉଁ କାମକୁ ବେଶ କିଛି ଦିନ ପୂର୍ବରୁ କରାଯାଇଥାଏ, ସେଇ କାମକୁ କିଭଳି ଭାବରେ ମାତ୍ର କେଇ ଘଣ୍ଟା ଭିତରେ ସମାପନ କରିବେ, ସେ ନିଶ୍ଚିତ ଭାବରେ ସେ ମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ହେଉ, ସମସ୍ତଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ରହିବ। କିନ୍ତୁ ମହାପ୍ରଭୁଙ୍କ କାମ ଯେ ଅଟକିଯିବ ଏଥିରେ କୌଣସି ଅଟକିବ ନାହିଁ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ତେଣୁକରି ଏଇ ଯେଉଁ ନିଷ୍ପତ୍ତି ଅଛି, ଗୋଟେ ମନ ଭିତରେ ଗୋଟେ ଆତ୍ମବିଶ୍ୱାସ ଯେଉଁ ଅଛି, ସେ ମନ୍ଦିର ପ୍ରଶାସନ ହେଉ, ସେ ଭକ୍ତ ହେଉ, ସେ ଭଗବାନ ହେଉ, ସେ ସେବାୟତ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟିଏ ରହିଛି ଯେ ନିଶ୍ଚିତ ଭାବରେ ଆସନ୍ତାକାଲି ରଥଯାତ୍ରା ହେବ। ତେଣୁକରି ଏଇ ଯେଉଁ ପ୍ରସ୍ତୁତ କରାଯାଉଛି, ଆପଣ ଯେଉଁଭଳି ଭାବରେ ପଚାରୁଥିଲେ, ଗୋଟିଏ ପଟେ ବର୍ତ୍ତମାନ ମନ୍ଦିର ପ୍ରଶାସନ ରୁଦ୍ଧଦ୍ୱାର ବୈଠକ ଘନ ଘନ ଚାଲିଛି, ଯାହା ସୂଚନା ରହିଛି ଯେ ଛତିଶା ନିଯୋଗ ବୈଠକ ବି ଆଜି ସନ୍ଧ୍ୟାରେ ବସିବ, ଅନୁଷ୍ଠିତ ହେବ ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ। ତ ଏ ତମାମ ଘଟଣା ଭିତରେ ସମସ୍ତଙ୍କ ମନରେ ମାତ୍ର ଗୋଟିଏ ପ୍ରଶ୍ନ, ତମାମ ଯେଉଁ ଓଡ଼ିଆ ଭକ୍ତବୃନ୍ଦ ଅଛନ୍ତି, ଯେଉଁ ହିନ୍ଦୁ ଭକ୍ତବୃନ୍ଦ ଅଛନ୍ତି,
ଅରିନ୍ଦମ, କିଛି ଭକ୍ତ ଆପଣଙ୍କ ପାଖରେ ଛିଡ଼ା ହୋଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନିଅନ୍ତୁ ତ, କାରଣ ଆଉ ପାଖାପାଖି 10 ମିନିଟ୍ ଭିତରେ ଶୁଣାଣି ଆରମ୍ଭ ହୋଇଯିବ। ସେମାନେ କ'ଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆମ ସହିତ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କୁ ଆମେ ଯଦି କହି ରଖିବା ତାହେଲେ ଇଏ ବ୍ୟକ୍ତି ଜଣକ ବି ମଧ୍ୟ ପ୍ରୟାସ କରିଛନ୍ତି, ସମସ୍ତଙ୍କ ଭିତରେ ସମସ୍ତେ ଯେଭଳି ଭାବରେ ପ୍ରୟାସ କରିଛନ୍ତି, ଆପଣ ବି ପ୍ରୟାସ କରିଥିଲେ। ବର୍ତ୍ତମାନ ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ଆଉ କେଇ ମିନିଟ୍ ପରେ ସୁପ୍ରିମକୋର୍ଟ ତାଙ୍କର ନିଷ୍ପତ୍ତି ଶୁଣାଇବେ, ରାୟ ଦେବେ। ଆପଣଙ୍କ ହୃଦୟ କ'ଣ କହୁଛି ଜଗନ୍ନାଥ ପ୍ରେମୀ ହିସାବରେ? ପୁରୀ ବଡ଼ଦାଣ୍ଡରେ ଆପଣ ଠିଆ ହୋଇଛନ୍ତି, ଆପଣଙ୍କର ସମ୍ମୁଖରେ ରଥ, ପଛରେ ରଥ।
ଦେଖନ୍ତୁ ଆଜ୍ଞା, ବଡ଼ ବିନମ୍ରତାର ସହିତ ଆମେ କହୁଛୁ, ଆଜ୍ଞାମାଳ ଲାଗି ହେଇଗଲାଣି। ଦେଖନ୍ତୁ, ମହାପ୍ରଭୁଙ୍କର ଆଜ୍ଞାମାଳ, ସେ ସୁପ୍ରିମକୋର୍ଟଙ୍କର ସୁପ୍ରିମ ସିଏ। ତେଣୁକରି ଏଇନେ ବର୍ତ୍ତମାନ ଏମିତି ସିଏ କଲେ ତାଙ୍କ ଚମତ୍କାର, ଶେଷ ଚମତ୍କାର ଦିଅଙ୍କର ଚମତ୍କାର। ବ୍ରାହ୍ମଣ ଲଢ଼ୁଛି ନ ହଉ, ପଠାଣ କହୁଛି ହଉ। ଆହୁରି ଚମତ୍କାର, ତିନି ଜଣ ଜଜ୍ ମନା କଲାବେଳେ ଗୋଟେ ଜଜ୍ ହଁ ହଁ କରି କରି ଯାଉଛନ୍ତି। ଏଇ ଯେଉଁ ଚମତ୍କାର କରିଛି କିଏ? ଆମର ପଛେ ବଉଁଶ ବୁଡ଼ୁ, ଆମର ପଛେ ଚାଳ ଉଡ଼ୁ, ଆମର ପଛେ କୂଳ ବୁଡ଼ୁ, କିନ୍ତୁ ବଡ଼ଦାଣ୍ଡରେ ନନ୍ଦିଘୋଷ ଗଡ଼ୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଏହି ପରମ୍ପରା ରହିଛି। ଯେଉଁ କିଭଳି ଭାବରେ ବର୍ତ୍ତମାନ ରଥ ଗଡ଼ିବ ସେଥିପାଇଁ ପ୍ରସ୍ତୁତି ଯେଉଁ ଚାଲିଛି, ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ କେତେ ପ୍ରସ୍ତୁତ ଅଛନ୍ତି ସମସ୍ତେ ରଥକୁ ଟାଣି ଟାଣି ନେବା ପାଇଁ, କିଭଳି ଭାବରେ ରଥଯାତ୍ରା ହେବ?
ରଥଯାତ୍ରା ହେବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତ କାର୍ଯ୍ୟ ସାରି ଦେଇଥିଲେ। ଖାଲି ଗୋଟେ ସୁପ୍ରିମକୋର୍ଟ ରାୟ ଆସିଲା ଯେ ରଥଯାତ୍ରା ବନ୍ଦ ହେବ। ସେଇଦିନ ବି ମୁଁ କହିଥିଲି ସିଂହଦ୍ୱାର ମୁହଁରେ ଯେ ରିଭ୍ୟୁ ପିଟିସନ୍ ଦାଖଲ ହେବ ଏବଂ ରଥଯାତ୍ରା ହେବ। ବର୍ତ୍ତମାନ ଚମତ୍କାର ଆସିଗଲା, ଜଗନ୍ନାଥ ସ୍ୱୟଂ ଜଗନ୍ନାଥ ବର୍ତ୍ତମାନ ସମସ୍ତେ ଆସିଗଲେ ସମସ୍ତଙ୍କ ମୁଖକୁ ଯେ ରଥ ହଉ। ବର୍ତ୍ତମାନ ଆଉ କିଛି ଘଣ୍ଟା ମୁହୂର୍ତ୍ତ ଅପେକ୍ଷା ଯେ ରାୟ ବାହାରିବ। କିନ୍ତୁ ରାୟ ପୂର୍ବରୁ ଏପଟେ ସେ ଜଗନ୍ନାଥ ମନ୍ଦିରରେ ସମସ୍ତ ନୀତିକାନ୍ତି ରଥ ପାଇଁ, ଆସନ୍ତାକାଲି ରଥ ପାଇଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆଜ୍ଞାମାଳ ବିଜେ ହେଲା, ବର୍ତ୍ତମାନ ରଜା ଗଜପତି ରାଜା ମହାରାଜ ପହଞ୍ଚିଗଲେ। ବର୍ତ୍ତମାନ ପୋଲିସ ଆସି କର୍ଡନ କରିଦେଲାଣି, ରଥ ଚାରିପଟେ କର୍ଡନ କଲାଣି। ଆସନ୍ତାକାଲି ରଥ ହେଉଛି। ଆଉ ଚମତ୍କାର ବହୁତ ହେଇଛି। ଆଉ ଏଇ ଚମତ୍କାର ହିଁ ଜଗନ୍ନାଥ ଧର୍ମର, ଏଇ ସନାତନ ଧର୍ମର, ଜଗନ୍ନାଥ ଧର୍ମର ସମସ୍ତଙ୍କୁ ଦେଖେଇ ଦେଉଛି ଯେ ଏଇ ହେଲେ ବିଶେଷତ୍ୱ।
ଇଏ ହିଁ ବିଶେଷତ୍ୱ। ନିଶ୍ଚିତ ଭାବରେ,
ଆଉ ଯେଉଁଠି ସବୁ ସରିଯାଏ ସେଠି ଜଗନ୍ନାଥ ହିଁ ବାହାରନ୍ତି ନିଜକୁ ନିଜେ ରକ୍ଷା କରିବା ପାଇଁ। ନିଜର ଯେଉଁ ମାନବ ଲୀଳା, ଏଇ ଯେଉଁ ରଥ, ଏଇ ଯେଉଁ ଯାତ୍ରା, ଏସବୁ ନିଜେ ତାଙ୍କରି କାର୍ଯ୍ୟକ୍ରମ। ତ ସେ ନିଜେ ହିଁ ଓହ୍ଲେଇ ଆସିବେ ବଡ଼ଦାଣ୍ଡକୁ, ଭକ୍ତଙ୍କୁ ଦେଖା କରିବେ ବୋଲି ଆଉ ଓହ୍ଲେଇ ଆସିବେ।
ନିଶ୍ଚିତ ଭାବରେ ବିଶେଷତ୍ୱ ରହିଛି, ବିଶେଷତ୍ୱ ରହିଛି। ଆମେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି?
ପୁରୀରୁ ଆସିଛୁ, ପୁରୀ ମାଟିଆପଡ଼ା।
ଆଚ୍ଛା, ଏଠି ବର୍ତ୍ତମାନ କିଭଳି ଦେଖୁଛନ୍ତି, ଆପଣଙ୍କ ମନ କ'ଣ କହୁଛି ପୁରୀ ବାସିନ୍ଦା ହିସାବରେ? ଯେତେବେଳେ ଦେଖୁଥିଲେ ରଥ ଗଡୁଥିଲା, ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ରହୁଛି, ବର୍ତ୍ତମାନ ଆଉ କିଛି ସମୟ ପରେ ରାୟ।
ଆଜ୍ଞା, ଯେଉଁ ଦ୍ୱନ୍ଦ୍ୱଟି ରହୁଛି, କରୁଣା ଭୟଟି ରହୁଛି, ଆମକୁ ନିଜକୁ କରୁଣା ହଉ ପଛେ କିନ୍ତୁ ରଥଯାତ୍ରା ହଉ, ଆମ ନିଜ ଇଚ୍ଛା।
ନିଶ୍ଚିତ ଭାବରେ ଠାକୁର ଭବାନୀ ଯଦି ଆମେ କହି ରଖିବା ତାହେଲେ ଏ ଭକ୍ତଙ୍କ ପାଇଁ ଠାକୁର ଅଛନ୍ତି। ଆଉ ଆଜି ଭକ୍ତ ନିଜ ଜୀବନକୁ ବାଜି ଲଗେଇ କହୁଛି ଠାକୁରଙ୍କର କାମ ହଉ। ତେଣୁକରି ଏଭଳି ସ୍ଥିତି ଯେଉଁ ଉପୁଜିଛି ଆଜି ନିଶ୍ଚିତ ଭାବରେ। ଆଉ କିଛି ମାଉସୀ ବି ଅଛନ୍ତି। ମାଉସୀ, ରଥ ଗଡ଼ିବ ନା ନାହିଁ? ଆପଣଙ୍କ ମନ କ'ଣ କହୁଛି?
ଗଡ଼ିବ, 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 ରଥ ଗଡ଼ିବ।
ରଥ ଗଡ଼ିବ, ରଥ ଗଡ଼ିବ।
କେମିତି ଗଡ଼ିବ? ରାୟ ଆସିବ ସୁପ୍ରିମକୋର୍ଟଙ୍କର, ଆପଣଙ୍କର ଆଶା ଅଛି?
କିଏ ନ ଦର୍ଶନ କରୁ, ଗଡ଼ିବ।
ହଁ, ଗଡ଼ିବ, ଆଶା ଅଛି ଗଡ଼ିବ।
ଆଶା ଅଛି ଗଡ଼ିବ।
ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ ରଥ ଦେଖୁଛନ୍ତି?
ଗଡ଼ିବ ଆଜ୍ଞା, ରଥ ଗଡ଼ିବ। ତାଙ୍କର ଦୟା ହେଲେ ସେ ନିଶ୍ଚିନ୍ତ ଗଡ଼ିବ।
ଆଜ୍ଞା ମାଳା ଆସିଲାଣି ମାନେ ରଥ ଗଡ଼ିବ।
ଆଜ୍ଞା, ମାଳା ଆସିଲାଣି ମାନେ ସେ ନିଶ୍ଚିନ୍ତ ଗଡ଼ିବ।
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଯେଉଁ ପାହାଚ ଚଢ଼ିବାର ଲାଗିଛି, ଯଦି ଆମେ କହି ରଖିବା ତାହେଲେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ବର୍ତ୍ତମାନ ଯେଉଁ ଚାଲିଛି ଭବାନୀ, ଆମେ କହି ରଖିବା ପ୍ରଥମେ ନୀତିକାନ୍ତି କୁହନ୍ତୁ, ରୀତିନୀତି କୁହନ୍ତୁ, ରୀତି ରିବାଜ କୁହନ୍ତୁ, ଆଜ୍ଞାମାଳ ଆସି ସାରିଲାଣି। ବର୍ତ୍ତମାନ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ରଥ କାମ ହେବା କଥା, ଯେଉଁଭଳି ଭାବରେ ମହାରଣା ସେବାୟତଙ୍କ ଠାରୁ ଆରମ୍ଭ କରି ଅନ୍ୟ ସବୁ ସମସ୍ତ ବର୍ଗର ସେବାୟତମାନେ ଯେଉଁଭଳି ଭାବରେ ପ୍ରସ୍ତୁତି କରୁଛନ୍ତି, ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି, ରଥ ପ୍ରସ୍ତୁତ ହୋଇସାରିଛି, ପଥ ବର୍ତ୍ତମାନ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି। କେବଳ ଅପେକ୍ଷା ରହିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ସେଇ ଯେଉଁ ରାୟକୁ, ଏବଂ ରାୟ ନିଶ୍ଚିତ ଭାବରେ ଯେ ଜଗନ୍ନାଥଙ୍କ ସପକ୍ଷରେ ଯିବ, ରଥ ସପକ୍ଷରେ ଯିବ, ଭକ୍ତଙ୍କ ସପକ୍ଷରେ ଯିବ। ଏବଂ ଭକ୍ତମାନେ ନିଶ୍ଚିତ କରିସାରିଛନ୍ତି ଯେ 144 ଧାରା ହଉ, ବଡ଼ଦାଣ୍ଡକୁ କେହି ଆସିବେ ନାହିଁ, କିନ୍ତୁ ରଥରେ ବସି ଜଗନ୍ନାଥ ହିଁ ତାଙ୍କର ଯାତ୍ରା କରିବେ। ଏବଂ ଏ ଯେଉଁ ଯାତ୍ରା ରହିଛି ୟାକୁ ଟେଲିଭିଜନ ମାଧ୍ୟମରେ ସମସ୍ତେ ଦେଖିବେ, ତେଣୁକରି ସମସ୍ତେ ଉତ୍ସାହିତ ଅଛନ୍ତି।
ଅରିନ୍ଦମ, ଇଏ ପ୍ରଶାସନ ପାଇଁ ସମୟ ସୀମିତ, ଚ୍ୟାଲେଞ୍ଜେସ୍ ଅପରିମିତ।
ଯଦି କହିବା ତାହେଲେ ଔପଚାରିକତା ବାକି ଅଛି ଆଉ ମାତ୍ର।
ଅର୍ଥାତ୍ ସମୟ ଆମ ପାଖରେ ଖୁବ୍ କମ୍, ପ୍ରଶାସନ ପାଖରେ ଖୁବ୍ କମ୍, କିନ୍ତୁ ଚ୍ୟାଲେଞ୍ଜେସ୍ ବହୁତ। ସବୁକିଛି ବ୍ୟବସ୍ଥିତ ଢଙ୍ଗରେ କରିବାକୁ ପଡ଼ିବ, କଟକଣା ଯୁକ୍ତ ରଥଯାତ୍ରା କରିବ। ଇଏ କମ୍ ଚ୍ୟାଲେଞ୍ଜ ବି ନୁହେଁ ପ୍ରଶାସନ ପାଇଁ, ଯଦି ସୁପ୍ରିମକୋର୍ଟ ଏକ ସକାରାତ୍ମକ ରାୟ ବା ସକାରାତ୍ମକ ସନ୍ଦେଶ ବା ସକାରାତ୍ମକ ନିଷ୍ପତ୍ତି ଶୁଣାଉଛନ୍ତି।
ଯାହା ଭବାନୀ, ଆମେ କିଛି ସମୟ ପୂର୍ବରୁ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କ ସହ ଯାହା ଆଲୋଚନା କରୁଥିଲୁ, ସେ ଆଇଏଏସ୍ ଅଫିସର ହୁଅନ୍ତୁ କି ଆଇପିଏସ୍ ଅଫିସର ହୁଅନ୍ତୁ, ଯେଉଁଭଳି ଢଙ୍ଗରେ ଏଠି ରଥଯାତ୍ରା ସମୟରେ ଆମେ ଦେଖିଥାଉ କି ମାଳ ମାଳ ଆଇପିଏସ୍ ଅଫିସର, ଆଇଏଏସ୍ ଅଫିସର ଆସିଥାନ୍ତି, ଯାହା ବର୍ତ୍ତମାନ ସୂଚନା ରହିଛି ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ ଆସି ଏଠାରେ ପହଞ୍ଚିବେ। ଏବଂ ଯେଉଁଭଳି ଭାବରେ ଆମେ କହି ରଖିବା ଯେ ପ୍ରକୃତରେ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ବର୍ତ୍ତମାନ ପୁରୀ ଆସିବା ପାଇଁ ଏକ ପ୍ରକାର ସରକାରୀ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇସାରିଲାଣି। ଆଜି ଯଦି ଆମେ କହି ରଖିବା ଆଉ କେଇ ମିନିଟ୍ ପରେ ଅର୍ଥାତ୍ 2:30 ସମୟରେ ଯେତେବେଳେ ଶୁଣାଣି ଆରମ୍ଭ ହେବ ଏବଂ ପ୍ରାୟ 3ଟା, ଅପରାହ୍ନ 3ଟା ସୁଦ୍ଧା ଏକ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ, ଦ୍ୱନ୍ଦ୍ୱ ଦୂର ହୋଇଯିବ, ଆସନ୍ତାକାଲି ରଥଯାତ୍ରା ପାଇଁ ପୁରାପୁରି ପ୍ରସ୍ତୁତି ଆରମ୍ଭ ହୋଇଯିବ। ତେଣୁକରି ସମସ୍ତେ ବର୍ତ୍ତମାନ ସବୁ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ଏଠି ଆସି ପହଞ୍ଚିବେ। ଏବଂ ଯଦି ଆମେ କହି ରଖିବା ସବୁ ଲୀଳା ସେଇ ମହାପ୍ରଭୁଙ୍କର ଯଦି ଇଚ୍ଛା ଅଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଚ୍ଛା ଅଛି ରଥରେ ବସିବେ, ସେ ମାଉସୀ ଘରକୁ ଯିବେ। ତେଣୁକରି ଏଇ ଯେଉଁ ନୀତିକାନ୍ତି ସବୁ ହେଉଛି, ତେଣୁକରି ପ୍ରଶାସନ ପକ୍ଷରୁ ଆମେ ଯଦି କହି ରଖିବା ଭବାନୀ, ତାହେଲେ ବର୍ତ୍ତମାନ ରଥ ଯେଉଁଭଳି ଭାବରେ ଆମେ ଦେଖୁଛେ ପ୍ରସ୍ତୁତ ହୋଇସାରିଛି, ରଥ ଗଢ଼ିବା ପାଇଁ ବଡ଼ଦାଣ୍ଡ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ ହୋଇଅଛି। ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି, ଯେହେତୁ ସବୁଠାରୁ ବଡ଼ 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 କାମ ହୋଇଥାଏ ରଥଯାତ୍ରାରେ କ୍ରାଉଡ୍ କଣ୍ଟ୍ରୋଲ, ଅର୍ଥାତ୍ ଯେଉଁ ଲୋକମାନେ ଆସିଥାନ୍ତି ସେ ଭକ୍ତଙ୍କ ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଏଥର ସେଇ ବଡ଼ କାମଟି ନାହିଁ କେବଳ।
ଅର୍ଥାତ୍ ବିନା ଭକ୍ତରେ ଯେହେତୁ ରଥଯାତ୍ରା ହେବ, ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଇଏ କାଠିକର ପାଠ ହେବ ନାହିଁ, କାରଣ ସୀମିତ ସେବାୟତ, ସୀମିତ ସେବାୟତଙ୍କ ଭିତରେ ଅର୍ଥାତ୍ ନିର୍ଦ୍ଦିଷ୍ଟ କିଛି ସେବାୟତଙ୍କୁ ଦାୟିତ୍ୱ ଦିଆଯିବ ଏବଂ ରଥଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପାଇଁ ପ୍ରଶାସନ ପ୍ରୟାସ କରି ଆରମ୍ଭ କରିବା ମଧ୍ୟ ଆମେ ଦେଖୁଛେ, କାରଣ ନିଜେ ପୋଲିସ ଡିଜି ମଧ୍ୟ ଯାଇଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଯାଇ ପୁରୀରେ ପହଞ୍ଚିଲେଣି। ଅରିନ୍ଦମ, ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା, ଅର୍ଥାତ୍ 5 ମିନିଟ୍ର ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ହେଉଛି। 3 ଜଣିଆ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିବେ। ବହୁତ ବହୁତ ଧନ୍ୟବାଦ।